କଳାହାଣ୍ଡି ଜିଲ୍ଲାରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଧର୍ମଗଡ଼ ଅଧୀନସ୍ଥ ବେହେରାଗୁଡ଼ା ଗ୍ରାମର 65 ବର୍ଷୀୟ ବୃଦ୍ଧ ବିଦ୍ୟାଧର ବାଗଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ପରିବାର କହିଲେ ସେ ଏକା। ତେଣୁ ଏହି ଘର ଭାଙ୍ଗିଯିବା ଫଳରେ ସେ ଅସହାୟ ହୋଇପଡ଼ିଛନ୍ତି। ଏପରିକି ଏପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ। ତେଣୁ ସେ ରୋଜଗାରରେ ଅକ୍ଷମ ହୋଇଥିବାରୁ ତାଙ୍କ ପକ୍ଷେ ଘର ସଜାଡ଼ିବା ଅସମ୍ଭବ। ଅନ୍ୟପକ୍ଷରେ ଆଗକୁ ଆହୁରି ବର୍ଷା ଥିବାରୁ ସେ କେଉଁଠି ଆଶ୍ରୟ ନେବେ ସେହି ଚିନ୍ତାରେ ରହିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଏଇଟା ବର୍ଷା ନା ଗିରିଗଲା, ଖୁବ୍ ବର୍ଷା ହେଇଗଲା। ସେ ବର୍ଷା ନା ତ ଉଦରିଗଲା। ଏବେ ମୋର୍ ମାଏଝି ନି, ପିଲା ନାଇଁ, ଆର୍ କିଛି ନି, ମୋର୍ ଖାବାକେ ବି ଦାନା ନାଇଁ। ମୁଇଁ ଗରିବ ଲୋକ ଏକଲା ହେଇଗଲି। ମୋକେ ଭତ୍ତା ଗୋଟେ ହେଲେ ମିଲବାର୍ ନାଇଁ, କିଛିଟା ଗୋଟେ ମିଲବାର୍ ନାଇଁ। କେନ୍ତା କରି ମୁଇଁ ଚଲବି? ଏବେ ମୁଇଁ ବୁଢ଼ା ହେଇଗଲି ନା, ବି ଭତ୍ତା ନାଇଁ ମିଲବାର୍।
ତମକୁ କେତେ ବରଷ ପରା ହେଲା?
ମୋକେ ତ ଜାଦା ବରଷ ହେଲାନ।
ଆଚ୍ଛା।
ହଁ।
ତାପରେ କେନ୍ତା ହେଲା ଇଟା ଇ ଜରି ସେ କିନ୍ନ ପାଇଲ?
ଏଇଟା ଏରେ ଦେଲା ଆଜ୍ଞା, ଆରେ ତାକେ ଗଲୁ, ଆରେ ଦେଇଦେଲା। ତାକେ ଭଙ୍ଗା କୁରିଆ ନା କେନ୍ତା କରିବି ବୋଲିକରି ଜିର୍ଲି, ଆରେ ଆଡ଼ା ଉଡ଼ି କଲୁ, ଆରେ ଆନଲି ଅଛି ଝିଲି ଗୋଟେ ମାଗି କରି।
ଆଚ୍ଛା, ଆରେ କେ ଦରଖାସ୍ତ ଦେଇଥିଲ?
ଦେଇଥିଲୁ।
ଆରେ କାଁ ବେଲେ?
ମୁଇଁ ଆସିବି ନା ଦେଖିବି ବୋଇଲେ।
ଆଚ୍ଛା, ଠିକ ଅଛି।
ହଏ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।